ଆ ରଖ, କାମ କରେଇଦେବେନି। ଭଲ ଚାକିରି ମଣିଷ କଲା ଯେ ଖରାରେ ତରାରେ ଡ୍ୟୁଟି କରି କରି ମଣିଷ ହାଲିଆ। ଭାବିଲି ଟିକେ ପବନ ଖାଇବି, ମୋ ଦେହରୁ ପଛେ ପବନ ପଳେଇଲାଣି, ଏ ଫ୍ୟାନ୍ରୁ ଟୋପାଟେ ପବନ ବାହାରିବାର ନାହିଁ। ଛି, ଖାଲି ଡ୍ୟୁଟି ଡ୍ୟୁଟି।
ଡ୍ୟୁଟିଟାକୁ ସିନା ଡ୍ୟୁଟି ଭଳିଆ କଲେ ହବ, ଡ୍ୟୁଟିଟାକୁ ତମେ ଏତେ ବେଖାତିରି କଲେ ହବ? ଅୟୋ।
କ'ଣ ହେଇଛି? କ'ଣ ହେଇଛି?
ଇଏ ତମେ ଥାନାରେ ଅଛ ତ?
ହଁ ଆଜ୍ଞା।
ଫୋନଟା କାହିଁକି ରିସିଭ୍ କରୁନ?
ଏଇଟା ଥାନା, ଏଇଟା ଦମକଳ କେନ୍ଦ୍ର ନୁହଁ ଯେ ଫୋନଟା ପାଇକି ମୁଁ ଯାଇକି ନିଆଁ ଛଡ଼େଇବି, କାହାକୁ ଯାଇକି ସାହାଯ୍ୟ କରିବି।
ଓ ବାବୁ, ଓ, କାହା ସାଥିରେ କଥାବାର୍ତ୍ତା କରୁଛ ଜାଣିଛ? କାହା ସାଥିରେ କଥାବାର୍ତ୍ତା କରୁଛ ଜାଣିଛ? ହାଁ, 3 ଦିନ ହେଲା ଫୋନଟା ଲଗାଉଛି ମୁଁ, ଫୋନଟା ରିସିଭ୍ କରିବନି? ହାଁ, କ'ଣ ଭାବୁଛ ତମେ? କ'ଣ ଭାବୁଛ?
ଓ, ମୋ କହିବା କଥା ଆଜ୍ଞା ଶୁଣନ୍ତୁ ଟିକେ, ଶୁଣନ୍ତୁ। ଏସ୍ପି କି କଲେକ୍ଟର ଯଦି ଫୋନ କରିଥାନ୍ତେ, ତାଙ୍କ ଫୋନ ଯଦି ରିସିଭ୍ କରିନଥାନ୍ତେ, ମୋତେ ଦୋଷ ଲାଗିଥାନ୍ତା। ଯେ ଯିଏ ନାହିଁ ସିଏ ଫୋନ କରିଦେବ, ଆମେ ତା ଫୋନ ଉଠେଇଦେବୁ ଆଉ।
କ'ଣ ହେଲା? କ'ଣ ହେଲା? ଯିଏ ନାହିଁ ସିଏ? ଇଏ ମୁଁ ଯିଏ ନାହିଁ ସିଏ? ହେଁ, କ'ଣ ଭାବୁଛ ତମେ ମତେ? କ'ଣ ଭାବୁଛ? ହେଁ, ମୁଁ ଯିଏ ନାହିଁ ସିଏ?
ଏ ଭାବିବାକୁ ଲୋକଟା କେତେବେଳେ ସମୟ ଦେଲା ଯେ ମୁଁ ଭାବିବି? ସେ ତ ଆଇଲା ବେଳୁ ମୋତେ ଟ୍ୟୁସନ କରିବାରେ ଲାଗିଛି। ମୁଁ ଆପଣଙ୍କ ପରିଚୟ ଟିକେ ଜାଣିପାରେ କି?
କ'ଣ କହିଲ? ମୋ ପରିଚୟ? ଇଏ ମତେ ତମେ ଚିହ୍ନିନ?
ନାଇଁ, ଦରକାର ନାହିଁ, ଦରକାର କିଛି ପରିଚୟ ଦରକାର ନାହିଁ।
ଆଁ?
ମୋର ଗୋଟେ ଅନୁମାନ ବି କରିସାରିଲେଣି। ମତେ ଯାହା ଲାଗୁଛି, ସାର୍ ବୋଧେ ଉପର ଲେବୁଲର ଲୋକ, ବହୁତ ଖାଦ୍ୟ ଅଛି। ନହେଲେ ଏଠି ଯେଉଁ ଭଳିଆ ସେ କଥାବାର୍ତ୍ତା କରୁଛନ୍ତି, ମୋତେ ତ ଚାନ୍ଦବାଲି ବିଧାୟକଙ୍କ କଥା ମନେ ପଡ଼ିଯାଉଛି।
ଓ ବାବୁ।
ଆଁ?
ମୋଟୁ, ମୋଟୁ, ମୋଟୁ ଦେଖିଛ?
ସେଇଟା କୋଉ ଭଲ ଲୋକ ଆଜ୍ଞା କହୁନାହାନ୍ତି?
ହେଁ?
ସୁଦୁ ଚୋରୁଟା।
ହେଁ?
ସିଏ ଆଉ କ'ଣ ମୋଟୁ ହେଇକି ଅଛି?
ହେଁ?
ଯୋଉ ଦିନଠୁ ତାକୁ ଧରିଲେଣି, ହେ ମୋଟୁଟାକୁ ତ ବାଟେଇକି ପୁରା ପତଳା କରି।
ଚୁପ୍! ଆରେ, ସେ ମୋଟୁ କଥା କହୁନି ମୁଁ, କୋରାପୁଟ ମୋଟୁ କଥା କହୁଛି, କୋରାପୁଟ ମୋଟୁ।
ଆରେ, ଚାକିରି କାହାର ଲୋଭ ନାହିଁ, ଲୋକଟା କ'ଣ ମତେ ଧମକ ଚମକ ଦେଲାଣି। ଆଜ୍ଞା, କୋଉଠିକି ଯିବାକୁ କହୁଛନ୍ତି?
କୋରାପୁଟ ମୋଟୁ। କ'ଣ ଥିଲା?
କୋଉଠିକି?
କୋରାପୁଟ ମୋଟୁ।
କୋରାପୁଟ ମୋଟୁ।
ଆରେ, ହସିଲା କଣ?
ଆପଣଙ୍କର ଭୂଗୋଳ ଜ୍ଞାନ ପୁରା ଶୂନ।
ହେଁ?
ଆପଣଙ୍କୁ କୋଉ ସାର୍ ପାଠ ପଢେଇଛନ୍ତି କହିଲେ?
ଇଏ କଣ ମୁହଁ ସମ୍ଭାଳ, ଏ ମୁହଁ ସମ୍ଭାଳ କଥାବାର୍ତ୍ତା କର। ସାର କଥା କଣ କହୁଛ? କୋରାପୁଟ ମୋଟୁ ପଠେଇଦେବି।
ଆରେ, ଭୂଗୋଳରେ ଜ୍ଞାନ ଏତେ ଦୁର୍ବଳ ଯେ କଥାରୁ ପଡୁଛି ଜଣା, ଆପଣଙ୍କ କଥାରୁ ପଡୁଛି ଜଣା। ମୋଟୁ କୋରାପୁଟ ଜିଲ୍ଲାର ବୋଲିକି, ମୋଟୁ କୋରାପୁଟ ଜିଲ୍ଲାର ବୋଲିକି କିଏ ଦେଇଛି ଠିକଣା? ଆପଣଙ୍କୁ କିଏ ଦେଇଛି ଠିକଣା ସାରେ?
ହୁଁ।
ଏ ମୋଟୁ କୋରାପୁଟର ନୁହଁ ଆଜ୍ଞା, ଏଇଟା ମାଲକାନଗିରି।
ଓହୋ, ସରି ସରି ସରି।
ସରି।
ସେ ଚାନ୍ଦବାଲି ବିଧାୟକ ଆମର ମୋଟୁଟା କୋରାପୁଟର କହିଦେଲେ ତ, ମୁଁ ତାଙ୍କ କଥାରେ ଏକ୍ସାଇଟେଡ ହେଇ କହିଦେଇଛି ଆଉ।
କହିଲା ଭଳିଆ କହିଛନ୍ତି। ଆରେ, ଥାନା ବାଳକୁ ଟିକେ ଘଣ୍ଟା ଟ୍ୟୁସନ କଲେଣି।
ହେଁ?
ବହୁତ ବଢି ବଢି କଥାବାର୍ତ୍ତା କରୁଛନ୍ତି।
ହେଁ?
ମତେ ଆଗ ପରିଚୟ ଦିଅନ୍ତୁ, କିଏ ତମେ, କିଏ?
ମୁଁ କିଏ? ଆରେ, ମୁଁ ଏମଏଲଏ ଖାସ ଲୋକ। ହେଁ?
ଇଏ ଏମଏଲଏ ଲୋକ?
ହଁ।
ଇଏ ଏମଏଲଏ ନୁହଁ?
ନା।
ଶଳା ମନ୍ତ୍ରୀ ଲେବୁଲରେ କ'ଣ ଉପରେ ବସି କଥାବାର୍ତ୍ତା କରୁଛୁ?
ଜାଣିଦେଲା।
ଫୁଲ ଭୋଲ୍ଟେଜରେ କ'ଣ କଥାବାର୍ତ୍ତା କରୁଛୁ?
ଏଇ।
ତୁ ଦଣ୍ଡ ପାଣିକି ଜାଣିନୁ?
କଣ? ଆଗ ଆଜ୍ଞା, ତାପରେ ତମେ। କଣ ତୁ?
ଏ, ଏଠୁ ଯିବୁ ନା ମୁଁ ତୁରୁ ଆହୁରି ତଳକୁ ଖସିବି?
କଣ ତୁ? ଏଇ, ମୋ ସମ୍ଭାଳି କଥାବାର୍ତ୍ତା କରେ। ଏମଏଲଏ କୁ ଲଗାଉଛି।
ଏମଏଲଏ କୁ ଲଗେଇବୁ?
ଏମଏଲଏ କୁ ଲଗାଉଛି।
ତୋ ଡେଜିନେସନଟା କ'ଣ କହିଲୁ?
ମୋ ଡେଜିନେସନ?
ହଁ।
କିରେ, ମୁଁ ହଇରାଣପୁର ଗାଁର 13 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ହେଲା, ୱାର୍ଡ ମେମ୍ବରରେ ଏତେ ଭୋଲ୍ଟେଜ ନା?
ହେଁ?
ହେଁ? ଆରେ, ସରପଞ୍ଚ ହେଇଥିଲେ ଗୋଟେ କଲେକ୍ଟର ପାବାର। ଆରେ, ତୁ ୱାର୍ଡ ମେମ୍ବର ହେଇ କ'ଣ ଏଭଳିଆ କଥାବାର୍ତ୍ତା କରୁଛୁ? ନାଇଁ, ୱାର୍ଡ ମେମ୍ବର ହେଇକି ଥାନା ୱାର୍ଡରେ ମତେ ଚାରି ଘେରା ବୁଲେଇଲୁଣୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଏମଏଲଏ କୁ ସାଙ୍ଗେ ସାଙ୍ଗେ ଲଗେଇବି।
ମେମ୍ବର ଲଗେଇବୁ?
ହଁ, ସାଙ୍ଗେ ସାଙ୍ଗେ ଲଗେଇବି ଏମଏଲଏ କୁ। ବାଡ଼େଇ ପକେଇବ, ମୁଁ ଯାଉଛି।
ହଇରେ ଚଣ୍ଡାଳ, କି ବେଳାରେ କରିଛି ମୁଁ ପୁଲିସ ଚାକିରି, କି ବେଳାରେ କରିଛି ମୁଁ ପୁଲିସ ଚାକିରି, ଟିଉସନ କରୁଛନ୍ତି ନେତା ଓ ମନ୍ତ୍ରୀ, କି ବେଳରେ କରିଛି ମୁଁ ପୁଲିସ ଚାକିରି। ଆରେ, କି ଯୁଗ ହେଲା, ଥାନାରେ ବସିକି ୱାର୍ଡ ମେମ୍ବରଟା ମତେ ଟ୍ୟୁସନ କରିଦେଇକି ଗଲା।
ସାର୍, ଆପଣ କ'ଣ କହିବେ, ଏମଏଲଏଙ୍କ ପାଖ ଲୋକ ଆସି ଏମିତି କରିଦେଇ ଗଲେ?
ବୋଲଗଡ଼ ଏକ୍ସପ୍ରେସ୍। ହଁ, ବ୍ରଜ ସୁବୁଧି ଯାହା ହଉ ଖାତିର କଲେନି ସରକାରୀ ଦଳକୁ। ଏ ତ ଓଡ଼ିଶାରେ ସରକାରୀ ଦଳ ତାଙ୍କ ଦଳୀୟ କର୍ମୀ ଭଳିଆ କାମ କରୁଛନ୍ତି ଭୋଟ ବେଳେ, କିନ୍ତୁ ଇଏ ତ କହିଲେ ଯାହା ହେଲେ ହବ, ଯୋଉଠି ଖାଲି ଯିବି ମୁଁ, କିନ୍ତୁ ତମ କଥାରେ କରିବିନି, ଯାହା ଠିକ୍ ଜଷ୍ଟିସ୍ ତା ଅନୁଯାୟୀ କରିବି। Law will take its own course. ମୁଁ ଆଶା କରିବି ଏ ବାର୍ତ୍ତା ଯାଉ ସାଧାରଣ ଲୋକଙ୍କ ପାଖକୁ, ଆମ ପୋଲିସ ଭାଇମାନେ ବି ଟିକେ ସଂଶୋଧିତ ହେଇଯାଆନ୍ତୁ। ଧନ୍ୟବାଦ।
Thank you, thank you Reddy sir. ତାହେଲେ ପ୍ରକୃତରେ ଯିଏ ଆସିକି ପୋଲିସ ବାବୁଙ୍କୁ ଯାହା ଯେମିତି କରିବାକୁ ଚେଷ୍ଟା କରୁ, କିନ୍ତୁ ପୋଲିସ ବାବୁ ମାନେ ଆମର ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ, ନାଇଁ କି? Thank you so much.